ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣା। ଯାଜପୁରରେ ଘଟଣାସ୍ଥଳ ବୁଲି ଦେଖିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ପୁରା ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହିତ କୁଆଖିଆ ପୋଲିସ ସହିତ ମଧ୍ୟ ତଦନ୍ତକୁ ନେଇ ଆଲୋଚନା କରିଛନ୍ତି। ଏ ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ସେପଟେ ଘଟଣା ଦିନ ଝରାଫୁଲ ମୃତ୍ୟୁ ପରେ ଝରାଫୁଲର ମୃତଦେହକୁ ସ୍କୁଟିରେ ନେଇ ଯାଉଥିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି, ଯାହା ଭୁବନେଶ୍ୱର ଧର୍ମବିହାର ଅଞ୍ଚଳର। ସେପଟେ ଅଭିଯୁକ୍ତ ରାକେଶ ସ୍ୱାଇଁ ଓରଫ ନନ୍ଦୁକୁ ଗିରଫ କରାଯାଇଛି। ନନ୍ଦୁକୁ ଗିରଫ କଲା ପରେ ଯାଜପୁର ପୋଲିସକୁ ହସ୍ତାନ୍ତର କରିଛି ଭୁବନେଶ୍ୱର ଏୟାରଫିଲ୍ଡ ଥାନା ପୋଲିସ। ଝରାଫୁଲ ସହିତ ପ୍ରେମ ସମ୍ପର୍କ ଥିବା ରାକେଶ କହିଥିବା ଜଣାପଡ଼ିଛି। ଅଭିଯୁକ୍ତ ରାକେଶ ସ୍ୱାଇଁର ଘର ଭୁବନେଶ୍ୱର ସୁନ୍ଦରପଦାରେ। ସେ ମୟୂରଭଞ୍ଜସ୍ଥିତ ଝରାଫୁଲଙ୍କ ଗାଁରେ ପାଣି ପାଇପ୍ କାମ ବେଳେ ବନ୍ଧୁତା ହୋଇଥିଲା। ପରିବାର ଲୋକଙ୍କ ବାରଣ ସତ୍ତ୍ୱେ ଉଭୟଙ୍କ ମଧ୍ୟରେ ଫୋନ୍ ଏବଂ ଚାଟିଂ ଜାରି ରହିଥିବା ପରିବାର ଲୋକମାନେ କହିଥିଲେ। ତେଣୁ ମୃତ୍ୟୁ ସହିତ ରାକେଶର ଲିଙ୍କ ଅଛି କି ତାର ତଦନ୍ତ ହେବ। ସେପଟେ ସିସିଟିଭି ଫୁଟେଜ୍ ଆଧାରରେ ସ୍କୁଟିରେ ମୃତଦେହ ଆଣି ଯାଜପୁର ମୂଳାପଡ଼ା ଛକରେ ଫିଙ୍ଗିଥିବା ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ଯାଜପୁର ପୋଲିସ। ପୋଲିସ ଟିମ୍ ଗଠନ କରି ଏମାନଙ୍କୁ ଧରିବାକୁ ତନାଘନା ଚଳାଇଛି।
ଯାହା ନାଁରେ ଅଭିଯୋଗ ଆସିଛି, ତାଙ୍କୁ ମଧ୍ୟ ସେ ଡିଟେକ୍ଟ କରିଛନ୍ତି ଏବଂ ତାଙ୍କର ପୋଲିସ ବିଭାଗ ତାଙ୍କର ଦାୟିତ୍ୱ ସେ ଯଥାର୍ଥ ଭାବରେ ନିର୍ବାହ କରୁଛନ୍ତି ଏବଂ ମହିଳା କମିଶନ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ଯେପରି ଭାବରେ ଦୋଷୀ ଦଣ୍ଡ ପାଇବେ। ଦେଖନ୍ତୁ, ନିଶ୍ଚିତ ଭାବରେ ଲଜ୍ଜାକର କଥା, ଦୁଃଖର କଥା। ନାରୀ ସମାଜ ବହୁତ ଆଗକୁ ବଢ଼ିଲାଣି, କିନ୍ତୁ ସମାଜରେ କିଛି ଅମଣିଷ ରହିଛନ୍ତି ଯେଉଁଭଳି ଏଇଭଳି ଜଘନ୍ୟ କାଣ୍ଡ ଘଟାଉଛନ୍ତି। ସେମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର। ଆଇନ ବିଭାଗ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବ।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ମାମଲାରେ ହସ୍ତକ୍ଷେପ କରିଛନ୍ତି ମହିଳା କମିଶନ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନରେ ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନର ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ ସୁମନ୍ତ?
ଆମେ ଅଛୁ ସେଇ ସ୍ଥାନରେ, ଧର୍ମବିହାର ଯୋଉ ହୋଟେଲ ରହିଛି ଶିବସାଇ ଗେଷ୍ଟ ହାଉସ, ସେଇଠିକି ଆସିଥିଲେ ଝରାଫୁଲ 26 ତାରିଖ ଦିନ। ଯେତେବେଳେ ସେ ଘରୁ ବାହାରିଥିଲେ ବା ତାଙ୍କର ଯୋଉ ସମ୍ପର୍କୀୟଙ୍କ ଘରୁ ବାହାରିଥିଲେ, ସିଧା ଏଇଠିକି ପଳେଇ ଆସିଥିଲେ ଏବଂ ଏଇଠି ମଧ୍ୟ ରହିଥିଲେ। ଯାହା ବର୍ତ୍ତମାନ ସିସିଟିଭି ଫୁଟେଜରେ ଗୋଟେ ଯୋଉ ଚିତ୍ର ଆସୁଛି, ଯୋଉଥିରେ ଝରାଫୁଲ ଦୁଇ ଚକିଆ ଯାନରେ ଯାଉଛନ୍ତି, ସେ ହଉଛି ସେଇ ଚିତ୍ର ଯୋଉଠି ମଧ୍ୟ ଗୋଟେ ଶିବସାଇ ଗେଷ୍ଟ ହାଉସରୁ ସେ ବାହାରକୁ ବାହାରିକି ଯାଉଛନ୍ତି। ଇଏ ବର୍ତ୍ତମାନ ଗୋଟେ ରୋଚକ ମୋଡ଼ ନେଇଛି ଏବଂ ବିଶେଷ କରିକି ବର୍ତ୍ତମାନ ପୋଲିସ ସ୍କାନରକୁ ଆସିଛି ଶିବସାଇ ଗେଷ୍ଟ ହାଉସ, ଯାହାକୁ ନେଇକି ମଧ୍ୟ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିବ। କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ପୋଲିସ ଯେତେବେଳେ ଇନକ୍ୱାରି କରୁଛି, ବିଭିନ୍ନ ଦିଗକୁ ଦେଖୁଛି, ତେଣୁ ସେପଟେ ମଧ୍ୟ ମହିଳା କମିଶନ ଚେୟାରପର୍ସନ ପହଞ୍ଚି ସାରିଛନ୍ତି ଯାଜପୁରରେ, ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏକ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ କଥା ହଉଛି, ଯେତେବେଳେ ଝରାଫୁଲ ତାଙ୍କର ସମ୍ପର୍କୀୟଙ୍କ ଚକ୍ରଧର ବେହେରାଙ୍କ ଘରୁ ବାହାରିଲେ ଏବଂ ସେଠୁ ସେ କହିଲେନି ପ୍ରକୃତରେ କୁଆଡେ ଯାଉଛନ୍ତି, କିନ୍ତୁ ତାଙ୍କୁ ସେଠି କହିଥିଲେ ଯେ ସେ ଘରକୁ ଯାଉଛନ୍ତି, କିନ୍ତୁ ସିଧାସଳଖ ସେ ଆସିଥିଲେ ଶିବସାଇ ଗେଷ୍ଟ ହାଉସକୁ। ତେଣୁ ସେ ଯୋଉ ଚିତ୍ର ଆସୁଛି ବର୍ତ୍ତମାନ ସିସିଟିଭି ଫୁଟେଜରେ ଯେ ସେ ରହୁଥିଲେ ଖଣ୍ଡଗିରି ଧର୍ମବିହାରରେ, ତାପରେ ଏଇଠୁ ଯାଇଛନ୍ତି ଯାଜପୁର।
ନିଶ୍ଚିତ ଭାବରେ ସୁମନ୍ତ, ଯାହାର ଦେଖିବା କି ଭିଡିଓ ବର୍ତ୍ତମାନ କୋଉଠି ନା କୋଉଠି ସାମ୍ନାକୁ ଆସିଛି ସିସିଟିଭିର ଚିତ୍ର। ତେବେ ଏ ଦିଗରେ ଯେ କି ସେ ଯୋଉ ହୋଟେଲର ତାଙ୍କର କିଛି କର୍ମଚାରୀ କିଛି ପ୍ରତିକ୍ରିୟା ମିଳିପାରିଛି କି? ଆମେ ତ ପୁରାପୁରି ଚିତ୍ର ଦେଖିପାରୁଛୁ, ଯେଭଳି ଭାବରେ ସିସିଟିଭିର କଏଦ ହୋଇଥିବା ଚିତ୍ର ହସ୍ତଗତ ହୋଇଛି, କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି ସୁମନ୍ତ?
ବର୍ତ୍ତମାନ ତାଲା ପଡିଛି, କାରଣ କୌଣସି କର୍ତ୍ତୃପକ୍ଷ ଏଠି ଉପସ୍ଥିତ ନାହାନ୍ତି ଏବଂ ଯେହେତୁ ଆମେ ଗେଷ୍ଟ ହାଉସ ବାହାର ଅପେକ୍ଷା କରିଛୁ, ତେଣୁ କର୍ତ୍ତୃପକ୍ଷ ଆସିବେ, ୟା ପରେ ପୋଲିସ ଆସିକି ଇନଭେଷ୍ଟିଗେସନ କରିପାରେ, ଯାହା ଅନୁମାନ କରାଯାଉଛି। ଯେହେତୁ ଏଠି ଲୋକାଲ ପୋଲିସ ଅଛି, ଖଣ୍ଡଗିରି ଥାନା ପୋଲିସ ରହିଛି, ସେପଟେ ଏୟାରଫିଲ୍ଡ ଥାନା ବର୍ତ୍ତମାନ ଇନକ୍ୱାରି କରୁଛି। ତେଣୁ ମିଳିତ ଭାବରେ ବର୍ତ୍ତମାନ ଦୁଇ ଜଣ ଆଇଆଇସି ବରିଷ୍ଠ ପୋଲିସ ଅଧିକାରୀ ଆସିପାରନ୍ତି, ଯାହା ବର୍ତ୍ତମାନ ସୂଚନା ରହିଛି।
ତେ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିବେ ଏବଂ ତଦନ୍ତ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୁମନ୍ତ, ଏକ୍ଜାକ୍ଟଲି କେତେଟା ସମୟରେ ସେମାନେ ହୋଟେଲକୁ ଯାଇଥିଲେ? ଯେହେତୁ ସେ ବାଣୀବିହାର ଓହ୍ଲାଇଥିଲେ, ଚାଲି ଚାଲି ରୂପାଲି ସ୍କୋୟାର ଯାଇଥିଲେ ଏବଂ ସେଇ ରାକେଶ ସହିତ ସେ ଯାଇଥିଲେ ସେଇ ହୋଟେଲକୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିର୍ଦ୍ଦିଷ୍ଟ ଭାବରେ କେଉଁ ସମୟରେ ହିଁ ଯାଇଥିଲେ, ସେ ଦିଗରେ କ'ଣ ଅପଡେଟ୍ ମିଳିପାରୁଛି?
ଯଦି ଆମେ କହିପାରିବା କି ଦିନ 26 ତାରିଖ ଦିନ 11ଟା ପରେ ସେ ଘରୁ ବାହାରିଥିଲେ ଚକ୍ରଧର ବେହେରାଙ୍କ ପାଖରୁ। ଚକ୍ରଧର ବେହେରା ନିଜେ ମଧ୍ୟ ତାଙ୍କୁ ଆଣିକି ଛାଡ଼ିଥିଲେ। ଛାଡ଼ିବା ପରେ ସେ ବାଣୀ ବିହାରରେ ଓହ୍ଲେଇ ପଡ଼ିଥିଲେ ଏବଂ ତାପରେ ସେ କୁଆଡେ ଯାଉଛନ୍ତି କହିନଥିଲେ। କିନ୍ତୁ ଚକ୍ରଧର ବେହେରା ଯେତେବେଳେ ଝରାଫୁଲ ବାପାଙ୍କୁ ଫୋନ କରିଥିଲେ, ଆପଣଙ୍କ ଝିଅ ପହଞ୍ଚି ସାରିଲେ କି? ସେ କହିଲେ ୟେସ୍, ପହଞ୍ଚି ସାରିଲେଣି। କିନ୍ତୁ 27 ତାରିଖ ଦିନ ଫୋନ କରିଥିଲେ ଓଲଟି ତାଙ୍କ ବାପା, ଝରାଫୁଲଙ୍କ ବାପା, ଯେ ଝିଅ ପହଞ୍ଚି ପାରିନାହିଁ। ଇଏ କହିଲେ ଆପଣ ଏଫଆଇଆର ଦିଅନ୍ତୁ। ତେଣୁ ଏଇ ଯୋଉ ସମୟଟା ରହିଛି, ଯୋଉ ଗ୍ୟାପଟା, ତେଣୁ ସେ ଗ୍ୟାପ୍ ସମୟଟା ହଉଛି ଯେ ଝରାଫୁଲ ସିଧାସଳଖ ବାଣୀ ବିହାରରୁ ଏ ଯୁବକଙ୍କ ସହିତ ଆସିଥିଲେ, ଏଠି ପହଞ୍ଚିଥିଲେ। ଏଠୁ ପହଞ୍ଚିବା ପରେ ଯୋଉ ଭିଡିଓଟି ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ଭିଡିଓ ହଉଛି ଏ ହୋଟେଲରୁ ବାହାରକୁ ବାହାରି ଯିବାର ଭିଡିଓ। ଅର୍ଥାତ୍ ସେ 26 ତାରିଖ ଦିନ ଏଇଠି ସମୟ
ଓକେ, ଇଏ ଚିତ୍ର ହେଉଛି ହୋଟେଲରୁ ବାହାରକୁ ବାହାରୁଥିବାର ଚିତ୍ର ବର୍ତ୍ତମାନ ସିସିଟିଭିରେ କଏଦ ହେଉଛି, ଯାହାର ଚିତ୍ର ହସ୍ତଗତ ହୋଇଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଯେଭଳି ଭାବରେ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜିତ, ଦେଖିବା କି ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ଗୋଟେ ପଟେ ଦେଖିବା କି ଭୁବନେଶ୍ୱର ଧର୍ମବିହାରରେ ହୋଟେଲରୁ ବାହାରୁଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଅନ୍ୟପଟେ ଆପଣ ଦେଖନ୍ତୁ ଯେଭଳି ଭାବରେ ମହିଳା କମିଶନ ହସ୍ତକ୍ଷେପ କରିଛନ୍ତି ଏବଂ ତଦନ୍ତରେ ଗତି ଦେବାକୁ, ଛାନଭିନରେ ଗତି ଦେବାକୁ ମହିଳା କମିଶନ କହିଛନ୍ତି। ବର୍ତ୍ତମାନ ପୋଲିସ ପକ୍ଷରୁ କଣ ତତ୍ପରତା ପ୍ରକାଶ ପାଇଲାଣି? ପୋଲିସର ତଦନ୍ତ କେତେ ଦୂର ଗଲାଣି? ବରିଷ୍ଠ ପୋଲିସ ଅଧିକାରୀ କଣ କହୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଝରାଫୁଲ ରହସ୍ୟଜନକ ଏଇ ଯୋଉ ମୃତ୍ୟୁ ଘଟଣା ଘଟିଛି, ସେ ଘଟଣାର ପୋଲିସ ତଦନ୍ତ ତ ଜାରି ରଖିଛି। ତେବେ ଅଭିଯୁକ୍ତ ରାକେଶ ସ୍ବାଇଁକୁ ଆଜି ବର୍ତ୍ତମାନ ଯାଜପୁର ଟାଉନ ଥାନାରେ ତାଙ୍କୁ ରଖାଯାଇଛି ଏବଂ ନିଜେ ମଧ୍ୟ ଏସପି ସେଠି ଉପସ୍ଥିତ ଅଛନ୍ତି ଏବଂ ଅଭିଯୁକ୍ତକୁ ପଚରାଉଚରା ଜାରି ରହିଛି। ତେବେ ଯେହେତୁ ହୋଟେଲରେ ରହିବା ଏବଂ ହୋଟେଲରୁ ବାହାରିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ତା ପୂର୍ବରୁ ସିସିଟିଭି ଫୁଟେଜରେ ଯେଭଳି ମୃତଦେହକୁ ଫିଙ୍ଗିବାର ଚିତ୍ର ଆଗକୁ ଆସିଥିଲା, ତେଣୁ ନିଶ୍ଚିତ ଭାବରେ ଏ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ତଦନ୍ତର ଦିଗକୁ ସକ୍ରିୟ ଭାବରେ ଦେଖାଯାଉଛି ଏବଂ ତଦନ୍ତ ମଧ୍ୟ ଏବେ ବି ଜାରି ରହିଛି। ଆମେ ମଧ୍ୟ ଟାଉନ ଥାନା ପାଖରେ ଅଛୁ। ପୋଲିସ ଥାନା ଭିତରେ ତାଙ୍କୁ ପଚରାଉଚରା କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଯାଜପୁର ଟାଉନ ମେଡିକାଲରେ ମଧ୍ୟ ତାଙ୍କ ଡାକ୍ତରୀ ମାଇନା କରାଯିବ। ତାପରେ ଏଠୁ ବୋଧେ କୌଣସି ବ୍ରିଫ ଦିଆଯିବ ଏବଂ ତାପରେ କୋର୍ଟ ଚାଲାଣ ମଧ୍ୟ କରାଯିବ। ତେଣୁ ଏଇ ଯୋଉ ପ୍ରକ୍ରିୟା ରହିଛି, ତଦନ୍ତର ପ୍ରକ୍ରିୟା, ତଦନ୍ତ ଭିତରେ ପରିସର ଭିତରେ ଯୋଉମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଏବଂ ରାକେଶ ସ୍ୱାଇଁ ଯିଏ ଅଭିଯୁକ୍ତ, ତାଙ୍କ ସହିତ କଣ ସମ୍ପର୍କ ଥିଲା ଯୁବତୀଙ୍କର ଏବଂ ତାଙ୍କୁ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ଏବଂ ତାଙ୍କୁ କାହିଁକି ଏଠି ମୃତଦେହକୁ ଫିଙ୍ଗିବା ପାଇଁ ଚେଷ୍ଟା କରାଗଲା, ଏସବୁ ଦିଗ ପ୍ରତି ପୋଲିସ ତୀକ୍ଷ୍ଣ ନଜର ରଖିଛି ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତେବେ ସେପଟେ ଯଦି ଆମେ କହିବା, ଏପଟେ ମହିଳା କମିଶନ
ନିଶ୍ଚିତ ଭାବରେ ରାକେଶ ଯେଭଳି ଭାବରେ ଭୁବନେଶ୍ୱରରେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା, ମୃତଦେହକୁ ଫୋପାଡ଼ିବା ପାଇଁ ଅଭିଯୁକ୍ତ ରାକେଶ ଷଡ଼ଯନ୍ତ୍ର କରିଥିଲା ଏବଂ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି। ଅନ୍ୟପଟେ ପୋଲିସ ତଦନ୍ତକୁ ଜୋରଦାର କରିଛି। ଧନ୍ୟବାଦ ସୁଜିତ ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ସୁମନ୍ତ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଯେଭଳି ଭାବରେ ସିସିଟିଭିରେ କଏଦ ହେଉଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଗୋଟେ ପଟେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁକୁ ଯେଭଳି ଭାବରେ ଗିରଫ କରାଯାଇଛି, ଆମେ କହିପାରିବା କି ମର୍ଡର ମିଷ୍ଟ୍ରି ଉପରୁ ଖୁବ୍ ଶୀଘ୍ର ପରଦା ହଟିବ ବୋଲି?
କଥା ହେଉଛି 26 ତାରିଖ ଦିନ ଝରାଫୁଲ ଭୁବନେଶ୍ୱରରୁ ଯାଉଥିଲେ ମୟୂରଭଞ୍ଜ। ଯିଏ ଅଛନ୍ତି ଚକ୍ରଧର ବେହେରା, ତାଙ୍କ ସେ କଥା ମଧ୍ୟ ବା ଲୋକାଲ ଗାର୍ଡ଼ିଆନ କିନ୍ତୁ।
ଓକେ, ଆର ଭିତରେ ଯେଭଳି ଭାବରେ ସିସିଟିଭିରେ କଏଦ ହୋଇଥିବା ଚିତ୍ର ସାମ୍ନାକୁ ଆସିଛି, ଏ ହେଉଛି ଖଣ୍ଡଗିରି ଧର୍ମ ବିହାରରେ ଯେଉଁ ସିସିଟିଭିରେ କଏଦ ହୋଇଥିବାର ଚିତ୍ର ଏବଂ ହୋଟେଲରୁ ବାହାରକୁ ଆସୁଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟେ ପଟେ ଯେଭଳି ଭାବରେ ମହିଳା କମିଶନ ଅଧ୍ୟକ୍ଷା ହସ୍ତକ୍ଷେପ କରିଛନ୍ତି ଏବଂ ଆଲୋଚନା କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ, ଝରାଫୁଲ ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନର ଅନୁଧ୍ୟାନ କରିଛନ୍ତି, ତଦନ୍ତରେ କୋଉଠି ନା କୋଉଠି ଛାନଭିନରେ ଗତି ଦେବାକୁ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି, ପୋଲିସ ସହିତ କଥା ହୋଇଛନ୍ତି। ଅନ୍ୟପଟେ ଆରି ଭିତରେ ସିସିଟିଭିରେ କଏଦ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ହୋଟେଲରୁ ବାହାରକୁ ବାହାରୁଥିଲେ ତାର ଏକ ଭିଜୁଆଲ ବର୍ତ୍ତମାନ ହସ୍ତଗତ ହୋଇଛି ନ୍ୟୁଜ୍ 18 ହାତରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟେ ପଟେ ଯେଭଳି ଭାବରେ ଅଭିଯୁକ୍ତ ରାକେଶକୁ ଗିରଫ କରାଯାଇଛି ଏବଂ ତାକୁ ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରୁଛି ପୋଲିସ ଏବଂ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁକୁ ଭୁବନେଶ୍ୱରରେ ପୋଲିସ ଗିରଫ କରିବା ପରେ ଇଏ କୋଉଠି ନା କୋଉଠି ଝରାଫୁଲଙ୍କ ମର୍ଡର ମିଷ୍ଟ୍ରି ଉପରୁ ଧୀରେ ଧୀରେ ପରଦା ଉଠୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେ ଝରାଫୁଲକୁ କେଉଁଠି ହତ୍ୟା କରିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବାକୁ ଚାହୁଁଥିଲେ କି, ମୃତଦେହକୁ ଫୋପାଡ଼ିବା ପାଇଁ ଅଭିଯୁକ୍ତ ଷଡ଼ଯନ୍ତ୍ର କରିଥିଲେ କି, ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ମୃତଦେହକୁ ଦୁଇ ଜଣ ସ୍କୁଟିରେ ନେଇ ଯାଉଥିବାର ଦୃଶ୍ୟ ସିସିଟିଭିରୁ ଆସିବା ପରେ ଏହି ଆଧାରରେ ଗୋଟେ ପଟେ ଯାଜପୁର ପୋଲିସ ଛାନଭିନକୁ ଜୋରଦାର କରିଛି, ପଚରାଉଚରା କରିଛି। ଗତକାଲି ଯେଭଳି ଭାବରେ ଭୁବନେଶ୍ୱର ସୁନ୍ଦରପଦାରେ ମଧ୍ୟ ରେଡ୍ କରିଥିଲା ପୋଲିସ ଏବଂ ଅନ୍ୟପଟେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ରାକେଶକୁ ଗିରଫ କରାଯାଇଛି। ଏହାପରେ ଅଭିଯୁକ୍ତକୁ ଯାଜପୁର କୁଆଖିଆ ପୋଲିସକୁ ହସ୍ତାନ୍ତର କରାଯାଇଛି। କୁଆଖିଆ ପୋଲିସ ମଧ୍ୟ ତାକୁ ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରୁଛି ଏବଂ ଯାହା ତଦନ୍ତରୁ ଜଣାପଡ଼ିଛି ରାକେଶ ହେଉଛି ଝରାଫୁଲଙ୍କ ପୁରୁଷ ବନ୍ଧୁ।